Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା OSSSC ହେଲା OSSSCରେ ଯେଉଁ ଅପକମିଂ ଏକ୍ଜାମ୍ସ ଅଛି PO ଏବଂ ଜେ ହେଲା, ଏଇଥିପାଇଁ ଆମେ ଆଜି ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଆଜି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ହେଲା, if x equal to root 3 plus 1 by root 3 minus 1 and y equal to root 3 plus 1 minus ହେଲା by root 3 minus 1, then the value of x square plus y square କେତେ ହେବ? ହେଲା, ତ ଏଇଟାକୁ ଆମେ ଏଇଭଳିଆ ନମ୍ବରକୁ ଆମେ କେମିତି ସଲ୍ଭ କରିବା? ହେଲା, ତ ଆମର ଏଇଠି ଦେଇଛି x ର ଭ୍ୟାଲୁ କେତେ ଦେଇଛି? Root 3 plus 1 by root 3 minus 1। ହେଲା, ତ ଆପଣ ଜାଣିଛନ୍ତି ଏଇଟାକୁ ଆମେ ହେଲା କ'ଣ କରିବା, ଏଇଟାକୁ ଆମେ ହେଲା ଏଇଟାକୁ ଆପଣ ଜାଣିଛନ୍ତି ଆପଣମାନେ ଯେ ଏଇଟାକୁ ଆମେ ଇକ୍ୱାଲ୍ କରୁ। ତ ଏଇଠି ଏ ଯେଉଁ ତଳେ ଯେଉଁ ଥାଏ ତା ଭଳିଆ ଉପରେ ବି ଆମେ ମଲ୍ଟିପ୍ଲାଏ କରୁ। ହେଲା, ଯେଉଁଟା ଥିବ ଏଇଠି ତାର ଅପୋଜିଟ୍ଟା। ହେଲା, ତ ଏଇଠି ହେଲା ମାଇନସ୍ ଅଛି, ଏଇଠି 3 ପ୍ଲସ୍ 1 କରିବା। ହେଲା, ଏଇଠି ବି ରୁଟ୍ 3 ପ୍ଲସ୍ 1 ଆମେ କରିବା। ହେଲା, ତାପରେ ଏଇଟା ହେଇଯିବ ଆମର କ'ଣ ହେଇଯିବ? ଏଇଟା ଆମର ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଯିବ, ଏଇ ଦୁଇଟା ମଲ୍ଟିପ୍ଲାଏ ହେଇକି। ତାପରେ ତଳଟା ହେଇଯିବ, ଏଇଟା ହେଇଯିବ 3 ମାଇନସ୍ 1, କାହିଁକିନା ଏଇ 3 ଆଉ ଏଇ 3 ଯଦି ମଲ୍ଟିପ୍ଲାଏ ହେବ ତ 3 ହେବ, ଆଉ ଏ 1 1 ହେଲେ 1 ହେବ। ହେଲା, ତ କ'ଣ ହେବ? ତ 3 ମାଇନସ୍ 1 ହେଇଯିବ। ତାପରେ ଆମେ ଉପରଟା ସଲ୍ଭ କରିବା ଏଇଟା। ହେଲା, ଏଇଟା କେଉଁ ଭଳିଆ ଅଛି? ଏଇଟା ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ହେଲା, କେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟାଇପ୍ରେ ଅଛି। ତ ଏଇଟାକୁ ଆମେ ଯଦି ଫର୍ଦର ସଲ୍ଭ କରିବା ଏଇଟାକୁ, ହେଲା ରୁଟ୍ 3 ପ୍ଲସ୍ 1କୁ, ତାପରେ ଆମେ ଏ ସ୍କୋୟାର, ତ ୟାର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole square, a square plus b square plus କ'ଣ 2ab। ହେଲା, ତ ଏଇଭଳି ଆମେ ବ୍ରେକ୍ କରିବା ୟାକୁ। ହେଲା, ତ ଏଇଟାକୁ ଯଦି ବ୍ରେକ୍ କରିବା ତ ଏ ସ୍କୋୟାର କ'ଣ ହେବ ଆମର ନା ରୁଟ୍ 3 ଏ ସ୍କୋୟାର ହେବ, ତାପରେ ପ୍ଲସ୍ କ'ଣ ଦେଇଛି? ବି ସ୍କୋୟାର, ବି ସ୍କୋୟାରଟା କ'ଣ 1 ଅଛି, ତାକୁ 1ର ସ୍କୋୟାର ନେବା, ତାପରେ 2ab, 2 into ab କ'ଣ ରୁଟ୍ 3 ପ୍ଲସ୍ 1। ହେଲା, କେତେ? ରୁଟ୍ 3 ପ୍ଲସ୍ 1 ହେଲେ କେତେ ହେବ? 2 ରୁଟ୍ 3 ହେବ। ହେଲା, ତ ଏଇଟା ହେଇଗଲା। ତାପରେ ତଳେ ଅଛି 3 ମାଇନସ୍ 1। ହେଲା, ତ ଏଇଟା ଅଛି। ତାପରେ ଏଇଟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, 3ରଟା ହେଇଯିବ 3 ହେଇଯିବ। ହେଲା, ତାପରେ ଏଇଟା 1ର ସ୍କୋୟାର 1 ହେଇଯିବ। ହେଲା, ତାପରେ ଏଇଟା ହେଇଯିବ କେତେ? 2 ରୁଟ୍ 3 ବାଏ ଏଇଟା ହେଇଯିବ 2। ହେଲା, ତାପରେ ଏଇଠି ଆମେ ଦେଖିବା ଏଇଟା କେତେ ହେବ? 4। ହେଲା, କେତେ ହେଇଯିବ ଏଇଟା ଆମର? 4 ପ୍ଲସ୍ 2 ରୁଟ୍ 3 ହେଲା ବାଏ 2। ହେଲା, ୟାକୁ ଯଦି ଆମେ କ'ଣ କରିବା, ଯଦି ଆମେ 2କୁ ଯଦି ହେଲା ଏଇ 2କୁ ଯଦି ଆମେ ରଖିବା ତାହେଲେ ଏଇଟା ରହିଯିବ ଏଇଠି ଆମର 2 ପ୍ଲସ୍ ରୁଟ୍ 3। ହେଲା, ଆଗକୁ ଯଦି ନେବା ଆମେ, ତାପରେ ତଳେ ରହିବ 2। ହେଲା, ତ ୟାକୁ ଯଦି ଆମେ ବ୍ରେକ୍ କରିବା, ୟାକୁ ଯଦି ଆମେ ଏଇଭଳିଆ ବ୍ରେକ୍ କରିବା, ହେଲା, ତ ବ୍ରେକ୍ କଲେ ଏଇଟା ହେଇବ। ତାପରେ ଏଇଠି ଆମର ତଳ 2 ଆଉ ଉପର 2ଟା କଟିଯିବ, ତ ଏଇଠି ହେଇଯିବ ଆମର 2 ପ୍ଲସ୍ ରୁଟ୍ 3। ହେଲା, 2 ପ୍ଲସ୍ ରୁଟ୍ 3 କାହାର ଭ୍ୟାଲୁ ହେଇଗଲା? ଆମର ଏକ୍ସର ଭ୍ୟାଲୁ ହେଇଗଲା 2 ପ୍ଲସ୍ ରୁଟ୍ 3। ହେଲା, ତାପରେ ଆମକୁ ଏଇଠି ଦେଇଛି ୱାଇର ଦେଇଛି, ତ ୱାଇର ଆମେ ତାପରେ ବାହାର କରିବା। ତ ୱାଇର ହେଲା ଆମର ୱାଇର କେତେ ହେବ? ତ ୱାଇର ଦେଇଛି 3 ପ୍ଲସ୍ 1 ତାପରେ ରୁଟ୍ 3 ମାଇନସ୍ 1। ହେଲା, ତ ଏହାକୁ ଆମେ ଯଦି କରିବା, ହେଲା ଏଇଭଳିଆ କରିବା, ଏଇଭଳିଆ, ତ ଏଇଭଳିଆ ଯଦି କରିବା ଆମେ ଏଇଟା ହେଇଯିବ, ଉପରେ କ'ଣ କରିବା, ଏଇଠି ପ୍ଲସ୍ ଅଛି। ହେଲା, ତ ଏଇଠି ଆମେ କରିବା କ'ଣ? ପ୍ଲସ୍ କରିବା। ହେଲା, ତ ତାପରେ ନା ଏଇଟା ଆମର ରଙ୍ଗ ଅଛି ଟିକେ। ହେଲା, ଏ କ୍ୱେଶ୍ଚନଟା ଟିକେ ରଙ୍ଗ ଅଛି ଆମର। ହେଲା, କେଉଁଟା? ଏଇଟା ଆମର ଟିକେ ରଙ୍ଗ ଅଛି। ହେଲା, ଏଇଟା ମାଇନସ୍ ହେବନି, ଏଇଟା ଆମର ହେବ କ'ଣ ହେବ? ଏଇଟା ପ୍ଲସ୍ ହେବ ଆଉ ଏଇଟା ଏଇ ଉପରଟା ଏଇଟା ମାଇନସ୍ ହେବ। ହେଲା, ଏଇଟା ଟିକେ ରଙ୍ଗ ଅଛି, ତ ଏଇ ଉପରଟା ମାଇନସ୍ ହେବ ଆଉ ତଳଟା ପ୍ଲସ୍ ହେବ। ହେଲା, ତ ତଳଟା ପ୍ଲସ୍ ହେବ ଆଉ ଉପରଟା ଆମର ହେଇଯିବ କ'ଣ? ଉପରଟା ହେଇଯିବ ଆମର କ'ଣ ହେଇଯିବ? ଉପରଟା ହେଇଯିବ ଆମର ମାଇନସ୍। ହେଲା, ଏଇଟା ହେଇଯିବ ଆମର ମାଇନସ୍।
ହେଲା, ତାପରେ ଏକ୍ସର ଭଳିଆ ଯଦି ୟାକୁ ଆମେ ସଲ୍ଭ କରିବା, ତାପରେ ଏଇଠି ହେଇଯିବ, ଏଇଟା ପ୍ଲସ୍ ଅଛି, ହେଲା, ତ ଏଇଠି ହେଇଯିବ ଆମର କ'ଣ? Root 3 minus 1 by root 3 minus 1, ହେଲା, root 3 minus 1 by root 3 minus 1 ହେଇଯିବ। ତ ତାପରେ ୟାକୁ ଆମେ ଯଦି ଫର୍ଦର ସଲ୍ଭ କରିବା, ଏଇଟା ହେଇଯିବ ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର, ହେଲା, ବାଏ କ'ଣ ହେଇଯିବ ଏଇଟା? 3 ମାଇନସ୍ କ'ଣ ହେଇଯିବ? 1, ହେଲା। ତ ଏଇଟା ହେଇଯିବ ଆମର 2, ହେଲା, ଏଇଟା 3 ମାଇନସ୍ 1 ହେଇଯିବ ଏଇଭଳିଆ ଉପର ଭଳିଆ। ତ ତାପରେ ୟାକୁ ଆମେ ଫର୍ଦର ସଲ୍ଭ କଲେ ଏଇଟା ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ହେଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇ ଫର୍ମୁଲାରେ ଲାଗିବ, ଏଇଟା ପ୍ଲସ୍ ଥିଲା, ତ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ହେବ। ତ ସେଇଭଳି ଆମେ ତାକୁ ବ୍ରେକ୍ ଯଦି କରିବା, ଏଇଟା ହେଇଯିବ ଆମର ରୁଟ୍ 3ର ସ୍କୋୟାର, ହେଲା, ପ୍ଲସ୍ 1ର ସ୍କୋୟାର, ବିର ସ୍କୋୟାର ଯେଉଁଟା ଆମେ ଦେଇଛୁ, ତାପରେ ମାଇନସ୍ ଅଛି, ତାପରେ 2 ରୁଟ୍ 3, ହେଲା, ବାଏ 2, ହେଲା। ତାପରେ ଏଇଟାକୁ ଆମେ ନେଇଯିବା, କ'ଣ ନେବା? ଏଇଠି ଆମର ହେଇଯିବ 3 plus 1 minus 2 root 3, ହେଲା, ବାଏ 2। ତ ଏଇଠି ନେଇଗଲେ ଆମର ଏଇଟା ହେଇଯିବ, କ'ଣ ହେଇଯିବ? 4 minus 2 root 3 by 2, ହେଲା। ତ ତାପରେ ଫର୍ଦର ଆମେ ଏହାକୁ ଯଦି ବ୍ରେକ୍ କରିବା, ଏଇଟା ହେଇଯିବ 2, ବ୍ରାକେଟ୍ରେ ଆମେ ରଖିବା 2 ମାଇନସ୍ ରୁଟ୍ 3, ହେଲା। ତ ଏଇଠି ବି ଏଇଟା କଟିଯିବ, 2 2 କଟିଯିବ। ତ ଏଇଠି ହେଇଯିବ ଆମର ୱାଇର ଭ୍ୟାଲୁ ହେଇଯିବ କ'ଣ? 2 ମାଇନସ୍ ରୁଟ୍ 3, ହେଲା। କେତେ? 2 ମାଇନସ୍ ରୁଟ୍ 3, ହେଲା। ତ ୱାଇର ଏଇଟା ୱାଇର ଆସିଲା ଆଉ ଏକ୍ସର ଆସିଲା ଆମର ଏଇଟା, ହେଲା, 2 ପ୍ଲସ୍ କ'ଣ? ରୁଟ୍ 3, ହେଲା। ତ ଆମକୁ ପଚାରିଛି x square plus y square, ହେଲା। ତ ଆମେ ବାହାର କରିବା, ହେଲା। ଆମେ ଯେତେବେଳେ ବାହାର କରିବା, ତ ଏଇଟାକୁ ମୁଁ ଇରେଜ୍ କରୁଛି, ହେଲା। ତ ଏଇଟାକୁ ତାପରେ ଆମେ ନେକ୍ସଟ ଯେତେବେଳେ କରିବା, ହେଲା, ନେକ୍ସଟ ତାପରେ ଆମର ଏକ୍ସର ଭ୍ୟାଲୁ କେତେ ଥିଲା ନା, ଏକ୍ସର ଭ୍ୟାଲୁ ଥିଲା ଆମର କେତେ? 2 ପ୍ଲସ୍ ରୁଟ୍ 3। ତାପରେ ୱାଇର ଭ୍ୟାଲୁ କେତେ ଥିଲା ଆମର ନା, 2 ମାଇନସ୍ ରୁଟ୍ 3, ହେଲା। ଏଇଟାକୁ ଯଦି ଆମେ ଏଇ ବାହାର କରିବା, ତାପରେ x square plus y square କହିଛି। ତ ତାପରେ ଆମେ ପୁଟ୍ କରିବା ଭ୍ୟାଲୁକୁ। ଯଦି ଆମେ ପୁଟ୍ କରିବା, ହେଲା, ଭ୍ୟାଲୁକୁ ଆମେ ଯଦି ପୁଟ୍ କରିବା, ଏଇଠି ହୋଇଯିବ ଆମର କ'ଣ ହେଇଯିବ ନା, ଭ୍ୟାଲୁ ଯଦି ଆମେ କରିବା ଏଇଠି 2 ପ୍ଲସ୍, ହେଲା, 2 ପ୍ଲସ୍ ରୁଟ୍ 3ର whole square plus 2 minus root 3ର whole square, ହେଲା। ଯଦି ହେଇଯିବ ଏଇଟା, ତାପରେ ଆମେ ଆଗକୁ ଫର୍ଦର ଯଦି ସଲ୍ଭ କରିବା, ତ ଏଇଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟାଇପ୍ରେ ଅଛି, ହେଲା। ତ ସେଇଭଳି ଆମେ କରିବା। ତାପରେ ଏଇଠି ଯିବ ଆମର 4 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର, ହେଲା, ତାପରେ 4 ପ୍ଲସ୍ ରୁଟ୍ 3, ହେଲା, ପ୍ଲସ୍ ହେଇଯିବ। ତାପରେ ଏଇଠି ଆମର, ତାପରେ ଏଇଟାକୁ ଆମେ ସଲ୍ଭ କରିବା ମାଇନସ୍ଟାକୁ, 4 ପ୍ଲସ୍ ରୁଟ୍ 3ର whole square minus 4 root 3, ହେଲା। ତ ଏଇଠି ଅଛି, ତ ଏଇଟା ପ୍ଲସ୍ 4 ରୁଟ୍ 3 ଏବଂ ଏଇଟା ମାଇନସ୍ 4 ରୁଟ୍ 3 କଟିଯିବ ଏ ଦୁଇଟା, ହେଲା। ତ ତାପରେ କେତେ ରହିଲା? ରେଷ୍ଟ କେତେ ରହିଲା ଆମର ନା, ରେଷ୍ଟ ରହିଲା ଆମର କେତେ? 4 ପ୍ଲସ୍ କେତେ ରହିଲା? 3, ସରି, ଏଇଟା ତ 3 ହେବନି, 4 ପ୍ଲସ୍ 3 ହେବ, ହେଲା। ତାପରେ 4 ପ୍ଲସ୍ 3, ହେଲା। ତ ଏଇଟାକୁ ଆମେ ଯଦି ଲେଖିବା, ହେଲା, ଏଇଟାକୁ ଆମେ ଯଦି ଲେଖିବା ହେଇଯିବ 2 4 ପ୍ଲସ୍ 3, ହେଲା। ତ ଏଇଠି ହେଇଯିବ ଆମର କ'ଣ? ଏଇଟା 2 ଅଛି, ହେଲା, ଦୁଇ ଭଳିଆ 4କୁ ଯଦି ଗୋଟେକୁ ଆଗକୁ ଯଦି ନେବା 2, ଏଇଟା ଦୁଇଟା ଅଛି, ତ 4 ପ୍ଲସ୍ 3 ବାଇ 2, ତ ଏଇଟା କେତେ ହେଇଯିବ? 2 ଇଣ୍ଟୁ 7, ହେଲା। ତ କେତେ ହେଇଯିବ? 14। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଆମର 14। Option D is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a group of students decided, ହେଲା, ଗୋଟେ ଗ୍ରୁପ୍ର student decided to collect as many paisa from each member of group h is the number of members, ହେଲା। ମାନେ ଯେତେ, ହେଲା, a group of student decided to collect ମାନେ କଲେକ୍ଟ କରି ସଂଗ୍ରହ କରିବାକୁ କଲେ, ହେଲା। ତ ଏଇଠି କ'ଣ କହିଛି ଆମକୁ ନା, ଯେତେ ଜଣ as many paisa from each member, ସବୁ ଯେତେ ସବୁ ମେମ୍ବରଠୁ, ଗ୍ରୁପ୍ର ସବୁ ମେମ୍ବରଠୁ ଯେତିକି ଟଙ୍କା କଲେ କଲେକ୍ସନ୍ କଲେ, ହେଲା, ସେତିକି ନମ୍ବରରେ ସେତିକି ନମ୍ବରର ମେମ୍ବର ସେ ଗ୍ରୁପ୍ରେ ଅଛନ୍ତି, ହେଲା। ତ ତାପରେ କହିଛି, if the total collection amounts 59.29 rupees, ହେଲା, ଯଦି ଟୋଟାଲ୍ କଲେକ୍ସନ୍ 59.29 ଟଙ୍କା ହେଲା, the number of the member is the group, ମାନେ ସେଇ ମେମ୍ବର ସେଇ ଗ୍ରୁପ୍ରେ କେତେ ଜଣ ମେମ୍ବର ଅଛନ୍ତି ବୋଲି ପଚାରିଛି, ହେଲା। ତ ଆମକୁ ବାହାର କରିବାକୁ ପଡ଼ିବ। କ'ଣ କହିଛି ନା ଏଇଠି ଯେତେ ଲୋକ ଥିଲେ ତାଙ୍କୁ ଯେତେ ଜଣଙ୍କଠୁ ଯେତେ ସେ ଗ୍ରୁପ୍ର ଜଣକ ଇଚ୍ ମେମ୍ବରରୁ ଯେତେ ଗ୍ରୁପ୍ ସେଇ ଟଙ୍କା କଲେକ୍ସନ୍ କଲେ, ହେଲା, ସେତିକି ନମ୍ବରରେ କ'ଣ ମେମ୍ବର ଅଛନ୍ତି ସେଇ ଗ୍ରୁପ୍ରେ, ହେଲା, ଯେତିକି ଟଙ୍କା କଲେ ଜଣକଠୁ, ହେଲା। ତ ଆମକୁ ଏଇଠି ଦେଇଛି 59.29 rupees ଦେଇଛି। ତ ଏଇଟାକୁ ଯେମିତି ଆମେ ଏଇଟା ପଇସାରେ ଦେଇଛି, ତ ଆମେ ଏହାକୁ ପଇସାରେ କନଭର୍ଟ ଯଦି କରିବା, 100 ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା, ହେଲା। ତ ଆମର ଟୋଟାଲ୍ କେତେ ବାହାରିବ? 5929 ପଇସା ହେଇଯିବ, ହେଲା। ତ ଯଦି ପଇସା ହେଇଗଲା, ଏଇଠି କ'ଣ କହିଛି, ଯେତେ ପଇସା ଆମେ କଲେକ୍ସନ୍ କଲେ, ହେଲା, ଜଣକଠୁ ସେତେ ନମ୍ବରରେ ଅଛନ୍ତି। ତ ଆମେ ଏହାର ସ୍କୋୟାର କରିନେବା। 5929 କାହାର ସ୍କୋୟାର ହେବ? ତ ଏଇଟା ଅପସନ୍ରୁ ଆମେ ଦେଖିବା, 67ର ହେବନି, 60, ତ ଆମେ 67ର ଦେଖିବା, ହେଲା। ଯଦି ସ୍କୋୟାର ଆମକୁ ବାହାର କରିବାର ଅଛି, ତ ଏହାର ସ୍କୋୟାର ନେଇଯିବା କେତେ? 36। ତ ଏହାର ନେଇଯିବା 49। ଆଉ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି 2ରେ ମଲ୍ଟିପ୍ଲାଏ କରିବା। 6 ସତା 42, କେତେ ହେବ? 42ରେ କଲେ 2କୁ 4, 84କୁ ଆମେ ପ୍ଲସ୍ କରିବା, ହେଲା, ମଝିରେ ଲେଖି 9 16, ହେଲା। ତାପରେ 8 14 15, 5 3, ଏଇଟା ହେବନି। ତାପରେ 77କୁ ଦେଖିବା। 77କୁ ଯଦି କରିବା, 77ର ହେଉଛି ଆମର 49 49, ହେଲା। ତାପରେ ଏଠି 7 ସତା 49, 2 108, ହେଲା। ତ ଏଇଟା ଲଗଭଗ ହେଇଯିବ, ହେଲା, ଏଇଟା ଆସିଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ହେଲା। Option B is the right answer ହେଇଯିବ, ହେଲା, କାହିଁକି ନା 5929ଟା କାହାର ସ୍କୋୟାର? ଅପସନ୍ 77ର ସ୍କୋୟାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, the HCF two number is, ହେଲା। ତ ଏଇଠି ଆମକୁ ଦୁଇଟା ନମ୍ବର HCF ଦେଇଛି, ହେଲା, ଏବଂ ଦୁଇ ଅଦର ଟୁ ଫ୍ୟାକ୍ଟର୍ସ ତାର LCM ଦୁଇଟା ଫ୍ୟାକ୍ଟର ଦେଇଛି, 13 ଏବଂ 14। ତ ଲାର୍ଜର ନମ୍ବର କେଉଁଟା? ତ ଆମକୁ ଏଇଠି ଦେଇଛି HCF, HCFଟା ଯଦି ଦେଇଛି, ହେଲା, HCFଟା LCMର ଗୋଟେ ଗୋଟେ ଫ୍ୟାକ୍ଟର। ତ ଆମେ ଏହାକୁ 13 ଇଣ୍ଟୁ 23 କରିବା, ହେଲା। ଏଇଟା ନମ୍ବର LCM ଦେଇଛି, ତ ଆମେ ତାକୁ ଏଇଟା ବି କରିବା, 14 ଇଣ୍ଟୁ 23 କରିବା। ତ ଲାର୍ଜର ନମ୍ବର କେଉଁଟା ହେବ? ଲାର୍ଜର ନମ୍ବର ଆମର ହେଇଯିବ ଏଇଟା, ହେଲା। 14 ତିରି 42, 2 4, 14 ଦୁଣେ 28, 4, 322, ହେଲା। ତ 322 ହେଉଛି ଲାର୍ଜର ନମ୍ବର। ତ option B is the right answer, ହେଲା। ଏଇଭଳିଆ କ୍ୱେଶ୍ଚନ୍ ଆପଣ ଏଇଭଳିଆ କରିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the product of two number is 4107, ହେଲା। ଦୁଇଟା ନମ୍ବର ପ୍ରଡ଼କ୍ଟ ହେଉଛି 4107, ହେଲା। ତାପରେ ଏବଂ ତାର HCF ଦେଇଛି 37, ହେଲା। ଏଇ ନମ୍ବର ଗୁଡ଼ାକର ଦୁଇଟା ନମ୍ବରର HCF ହେଉଛି 37। ତ ଗ୍ରେଟର ନମ୍ବର କେଉଁଟା? ତ ଆମେ ଆଗରୁ ବି କରିଛେ, ଏଇ ପ୍ରିଭିୟସ୍ ଯେମିତି କଲେ ସେମିତି କରିବା। ତ ଆମେ ମାନି ନେବା ଯେ ନମ୍ବରଟା ହେଇଯିବ ଆମର, ନମ୍ବରକୁ ଆମେ 37A ମାନିବା, ଆଉ ଗୋଟେ ନମ୍ବରକୁ ଆମେ ମାନିବା 37B, ହେଲା, କାହିଁକିନା HCFଟା ତାର କମନ୍ ଫ୍ୟାକ୍ଟରଟା ହେବ। ତ ତାପରେ ଆମେ ଦେଖିବା, ହେଲା। ତାପରେ ଆମେ ଜାଣିଛେ ଯେ 37A ଦୁଇଟା ନମ୍ବରକୁ ଯଦି ଆମେ କରିବା, ହେଲା, ମଲ୍ଟିପ୍ଲାଏ କରିବା, ତ ତାର କ'ଣ ବାହାରିବ? ତାର ପ୍ରଡ଼କ୍ଟ ବାହାରିବ। ଏଇଟା ଦେଇଛି, ଟୁ ନମ୍ବର ପ୍ରଡ଼କ୍ଟ ଦେଇଛି 4107। ତ ଏଇଠି ଆମେ 4107କୁ ଲେଖିଦେବା, ହେଲା। ତ 37, 37ର ସ୍କୋୟାର କେତେ? ତ କେତେ ହେଇଯିବ? 1369 AB, ହେଲା। ତାପରେ ଏଇଠି ଦେଇଛି 4107, ହେଲା। ତ ଏଇଟା ଆମେ ଡିଭାଇଡ଼ କରିବା, ତ AB କେତେ ବାହାରିବ? AB କେତେ ବାହାରିବ? 4107 ଡିଭାଇଡ଼େଡ଼ ବାଇ 1369କୁ ଯଦି ଆମେ କରିବା, ଏଇଟା ପୁରା ପୁରା 3ରେ ଯାଉଛି, ଦେଖନ୍ତୁ, ହେଲା। 3 9 27, 7 318, 2 20, 0, 13 ତିରି 39, 2 41, ହେଲା। ତ 3ରେ ପୁରାପୁରି ଡିଭାଇଡ଼ ହେଉଛି। ତ ABର ଭ୍ୟାଲ୍ୟୁ କେତେ ଆସିଲା? 3 ଆସିଲା, ହେଲା। ତ ABର ଯଦି 3 ଆସିଲା, ହେଲା, ତାକୁ ଆମକୁ କହୁଛି ଏଠି ଗ୍ରେଟର ନମ୍ବରଟା କେତେ ହେବ, ହେଲା। ABର ଭ୍ୟାଲ୍ୟୁ କେତେ ଆସିଲା? ଏ ଆଉ ବିର କେତେ ଆସିଲା? 3 ଆସିଲା, ହେଲା। ହେଲା, AB ଯଦି 3 ଆସିଲା, ତାହେଲେ ଆମେ ଏ କୁ ଆଉ ବି କୁ କେତେ କେତେ ନେଇପାରିବା? ଏ ଇଣ୍ଟୁ ବି 3 ଆସିଲା, ତ ଏ କୁ ଆମେ ଯଦି 1 ନେବା, ବି କୁ ଆମେ ଯଦି 3 ନେବା, ତାହେଲେ ଆମକୁ ଗ୍ରେଟର ନମ୍ବର ପଚାରିଛି। ତ ଗ୍ରେଟର ନମ୍ବର କେଉଁଟା? ସି ହେବ, ସରି, ବି ହେବ 3। ତ 37 ଇଣ୍ଟୁ 3 କରିବା, କାହିଁକିନା HCF ସାଙ୍ଗେ ଆମେ ମଲ୍ଟିପ୍ଲାଏ କରିବା ସେ ନମ୍ବରକୁ, ତାହେଲେ ଆମର ବାହାରିଯିବ ସେଇ ନମ୍ବରଟା। ତ ଏଇଟା କେତେ ହେଇଯିବ?
111 ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର କେଉଁଟା? Option B is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, the effective annual rate of interest corresponding to a nominal rate of 6% per annum payable half yearly is। ମାନେ ଏଇଠି ଆମକୁ କହିଛି, ଯଦି ଗୋଟେର ଆନୁଆଲ୍ ରେଟ୍ ଯଦି 6% ହେଲା, ସେଇଟାକୁ ଯଦି ହାଫ୍ ଇୟର୍ଲି ଆମେ ଯଦି ଦେବା ହେଲା, ତାହେଲେ ସେଇଟା କେତେ ପଡ଼ିବ ହେଲା, କେତେ ରେଟ୍ ଆସିବ? ତ ହାଫ୍ ଇୟର୍ଲି ଆମେ ଜାଣିଛେ, ହାଫ୍ ଇୟର୍ଲିକୁ ଆମେ କ'ଣ କରିବା? ରେଟ୍କୁ ରେଟ୍ ବାଇ 2 କରିବା। ତ ଏଇଟା ହେଇଯିବ ଆମର 3 ହେଲା। କେତେ ଦେଇଛି ଏଇଟା ଆମକୁ? 1 ଇୟର୍ ପାଇଁ କହିଛି ହେଲା। Interest to a nominal rate per annum କହିଛି। ତ ଆମକୁ ଯଦି ଗୋଟିଏ ବର୍ଷକୁ ଯଦି ହାଫ୍ ଇୟର୍ଲି ଦେବା, ତାହେଲେ ଟାଇମ୍ଟା 2 ହେଇଯିବ ହେଲା, 6 ମନ୍ଥ, 6 ମନ୍ଥସ୍। ତ ଆମେ ଏଇଠି ନେଇଯିବା, ଆମେ ଆମାଉଣ୍ଟକୁ ନେଇଯିବା 100 ହେଲା। ତାପରେ ଆମକୁ ଏଇଠି ଯଦି ବାହାର କରିବା, 100 ଆମାଉଣ୍ଟ ଯଦି ଅଛି, ତାହେଲେ 1 ପ୍ଲସ୍ CI ଯଦି ନେବା ହେଲା, 3 ବାଇ 100ର 2। ତ ଏଇଟା ହେଇଯିବ ଆମର 100 ଇଣ୍ଟୁ କେତେ ହେଇଯିବ? 103 by 100 into 103 by 100 ହେଲା। ତ 100 100 କଟିଗଲା ହେଲା। ତ ଏଇଠି ରହିଲା ଆମର କେତେ ନା, ଏଇଠି ରହିଲା 103, 103ର ସ୍କୋୟାର ହେଇଯିବ ଆମର ନା 10609 ହେଲା। ତାପରେ ତଳେ 100। ତ ଏଇଟା ହେଇଯିବ, ଏ ଦୁଇଟା ଶୂନ ଯଦି ଡିଭାଇଡ଼ କରିବା, ତ ଏଇଠି ଲାଗିଯିବ ଆମର କେତେ ହେବ? 106.09 ହେଲା, ଏତିକି ବାହାରିବ। ତ ଆମକୁ କହିଛି ରେଟ୍ଟା କେତେ ହେଲା, ରେଟ୍ ପରସେଣ୍ଟଟା କେତେ କହିଛି। ତ ଆଗରୁ କେତେ ଥିଲା ଆମର ନା, ଆଗରୁ ଆମର କେତେ ଥିଲା ନା 100 ଥିଲା। ତ ଏବେ କେତେ ଅଛି? 106.09 ଅଛି। ତ 6.09 ବଢ଼ିଛି। ତ ରେଟ୍ ଅଫ୍ ପରସେଣ୍ଟ କେତେ ହେଲା? 6.09। Option D is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Jack invested an amount ହେଲା, ଜ୍ୟାକ୍ କେତେ ଟଙ୍କା ଖର୍ଚ୍ଚ କଲା, ଇନଭେଷ୍ଟ କଲା amount 8,000 in a fixed deposit scheme for 2 years। 2 ବର୍ଷ ପାଇଁ 8,000 ଟଙ୍କା ଖର୍ଚ୍ଚ କଲା ହେଲା। CI ହେଲା, ରେଟ୍ କେତେ? 5% per annum। ତ how much amount will Jack get on maturity of the fixed? ତ ଏଠି ଆମକୁ ଦେଇଛି, CI କହିଛି 8,000 ହେଲା। ତାପରେ କେତେ? 2 ଇୟର୍ସ ଦେଇଛି। ତ 1 ପ୍ଲସ୍ ଆମେ 5 କରିବା। ରେଟ୍ ଦେଇଛି ଏଇଟା। ତ କେତେ ବର୍ଷ ପାଇଁ କହିଛି? 2 ଇୟର୍ସ। ତ 2 ଆମେ ଏଠି ଲେଖିଦେବା 8,000 ହେଲା। ତାପରେ ମଲ୍ଟିପ୍ଲାଏ 5ରେ ଆମେ ଯଦି ଏହାକୁ କାଟିବା, 5 20 ଯା ହେବ। ତ ଏଇଟା ଉପରେ 20, ଉପରେ 1 ଅଛି, ତ 21 ହେବ। 21 ଟୁ ଟାଇମ୍ସ ଆମେ ଲେଖିବା, କାହିଁକିନା ଏଇଠି ସ୍କୋୟାର ଅଛି ହେଲା। ତ ଏଇଠି 20 ହେବ, ଏଇଠି 21 ହେବ, ଏଇଠି 20 ହେବ ହେଲା। ତ 20ରେ ଯଦି ଆମେ ୟାକୁ କାଟିବା, 20 ଚଉ ଏଇଟା 400। ତ ଏଇଠିରେ ଯଦି କାଟିବା, ଏଇଟା 20 ଟାଇମ୍ସ ଯିବ ହେଲା। ତ 21 21ର ସ୍କୋୟାର କେତେ? 441 ହେଲା। 441 ମଲ୍ଟିପ୍ଲାଏ 20 ହେଲା, ଏଇଟା 441 ହେଲା। 441 ମଲ୍ଟିପ୍ଲାଏ ବାଇ 20 ଯଦି କରିବା, 20 0 0 2 ରହିଲା, 80 2 ରହିବ, 8 ରହିଲା, 20 ଚଉ 80, 8 88 ରହିଲା ହେଲା। ତ କେତେ ହେଲା ଆମାଉଣ୍ଟ ଆମର? 8,820 ହେଲା। ତ ଆଗରୁ କେତେ ଥିଲା? 8,000 ଥିଲା। ତ କେତେ ବଢ଼ିଛି? ତ ଆମର ଅପସନ୍ ହେଇଯିବ ଅପସନ୍ ସି। ତ ମ୍ୟାଚୁରିଟି ପରେ କେତେ ପାଇବ? 8,820 ଟଙ୍କା ପାଇବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Ram, Shyam and Gopal invest 50,000 ହେଲା। ରାମ, ଶ୍ୟାମ ଏବଂ ଗୋପାଳ କେତେ ଟଙ୍କା ଇନଭେଷ୍ଟ କଲେ, ଖର୍ଚ୍ଚ କଲେ? 50,000 ଗୋଟେ ବିଜନେସ୍ରେ। ରାମ ଇନଭେଷ୍ଟ କେତେ କଲା? 4,000 ମୋର୍ ଦେନ୍ ଶ୍ୟାମ। ଶ୍ୟାମରୁ 4,000 ଟଙ୍କା କିଏ ଅଧିକ ଖର୍ଚ୍ଚ କଲା? ରାମ। ତାପରେ ଶ୍ୟାମ 5,000 ଗୋପାଳଠୁ ଅଧିକ ଖର୍ଚ୍ଚ କଲା। ତ ଯଦି ଟୋଟାଲ୍ ପ୍ରଫିଟ୍ 35,000 ଯଦି ହେଲା, ତ ରାମ କେତେ ଟଙ୍କା ପାଇବ ହେଲା। ତାପରେ ଏଇଭଳିଆ କ୍ୱେଶ୍ଚନକୁ ଆମେ କରିବା। ମନେ କରନ୍ତୁ ହେଲା, ଆମେ ଏହାକୁ ନେଇଯିବା କାହାକୁ? ଏଠି କିଏ ଅଛି? ତ ଏଇଠି ଆମର ଅଛି ଗୋପାଳ ହେଲା। ଗୋପାଳକୁ ଆମେ ନେଇଯିବା। ଗୋପାଳ କେତେ ଟଙ୍କା କଲା ଆମେ ମାନି ନେବା ଏକ୍ସ ହେଲା। ଗୋପାଳ ଯଦି ଏକ୍ସ କଲା, ତାହେଲେ ଶ୍ୟାମ କେତେ କରିବ? ଶ୍ୟାମ 5,000 ମୋର୍, ତ ଏକ୍ସ ପ୍ଲସ୍ 5,000 ହେଲା, 5,000। ତାପରେ ଶ୍ୟାମ ଯଦି, ତାପରେ କିଏ କରିଛି? ରାମ କେତେ ଟଙ୍କା ଖର୍ଚ୍ଚ କରିବ? 4,000 ମୋର୍ ଦେନ୍ ଶ୍ୟାମ। ତ ଏଇଠି ହେଇଯିବ ଆମର କେତେ? ରାମର ହେଇଯିବ ଆମର କେତେ ହେଇଯିବ? ଏକ୍ସ ପ୍ଲସ୍ 9,000 ହେଲା, 9,000। ତ ଏଇଠି ଆମକୁ ଦେଇଛି ଟୋଟାଲ୍ କେତେ ପ୍ରଫିଟ୍? 35,000। ତ ଏଇଟା X plus X plus X କେତେ ହେବ? 3x plus 9 5 14,000 ହେଲା। 14,000 ଇକ୍ୱାଲ୍ ଟୁ କେତେ ହେବ ଆମର? ଦେଇଛି 50,000 ହେଲା। ଏଇଟା ଆମାଉଣ୍ଟ ଏତେ ଏତେ ଖର୍ଚ୍ଚ କଲେ ହେଲା। ଏଇଟା ଆମାଉଣ୍ଟ। ତ ଟୋଟାଲ୍ କେତେ ଖର୍ଚ୍ଚ କରିଛନ୍ତି? 50,000। ତ ଏଇଟା ଆମେ ଯଦି ବାହାର କରିବା, ତ 3x ହେଇଯିବ। ତାପରେ 14,000ଟା ଏପଟକୁ ଯଦି ଯିବ ହେଲା, ଏଇଟା ହେଇଯିବ ଆମର ମାଇନସ୍ ହେଇଯିବ। ଯଦି ମାଇନସ୍ ହେଇଯିବ ଆମର ହେଇଯିବ ଏଇଟା 36,000 ବାହାରିବ ହେଲା। ତ ଏକ୍ସ ଇକ୍ୱାଲ୍ ଟୁ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ଏକ୍ସର ଭ୍ୟାଲ୍ୟୁ ହେଇଯିବ ଆମର 12,000 ହେଲା, ମାନେ 12,000 ଟଙ୍କା ହେଲା। 12,000 ଟଙ୍କା ଯଦି ବାହାରିଲା ଆମର ହେଲା, କେତେ? 12,000 ଯଦି ବାହାରିଲା, ତାହେଲେ ଏଠି କ'ଣ କହିଛି? ରାମ କେତେ ଟଙ୍କା ରିସିଭ୍ କରିବ ହେଲା। ରାମର ଭ୍ୟାଲ୍ୟୁ କେତେ ନା 12,000 ପ୍ଲସ୍ 9,000 କେତେ ଟଙ୍କା ରିସିଭ୍ କରିବ ହେଲା। ତ ତାପରେ ଆମର ହେଇଯିବ ଏଇଠି ହେଲା, ରାମର କେତେ ହେଇଯିବ ନା ରାମର ହେଇଯିବ ଆମର 21,000 ହେଲା। ତାପରେ ଶ୍ୟାମର ହେଇଯିବ ଆମର 17,000 ହେଲା। ତାପରେ ଗୋପାଳର ହେଇଯିବ 12,000 ହେଲା। 12,000 ଯଦି ହେଇଗଲା, ତାପରେ ଆମର ସେୟାର ପଚାରିଛି, ତ କେତେ ସେୟାର? ତ ଏହାର ଆମର ରେସିଓ ବାହାର କରିବା। ଏଇଟା ତିନିଟା ଶୂନ ସବୁଥିର କଟିଯିବ, ତ ରେସିଓ ୟାଙ୍କର ବାହାରିଗଲା ପ୍ରଫିଟ୍ର ରେସିଓ। ତ ଆମେ କେତେ ଟୋଟାଲ୍ ପ୍ରଫିଟ୍ କେତେ ଦେଇଛି? 35,000 ହେଲା। ତ ଏହାର ରେସିଓ କେତେ? 7 2 9 10 0 2 2 4 1 5, ମାନେ ଏଇଟା 50ର ରେସିଓରେ 50 ଯଦି ହେଲା, ଆମକୁ କହିଛି ରାମ କେତେ ଟଙ୍କା, ରାମର କେତେ ଟଙ୍କା ହେଉଛି? ରାମର ରେସିଓ ହେଉଛି 21 ହେଲା। ତ ମଲ୍ଟିପ୍ଲାଏ 21 କରିବା, ତ କେତେ ହେବ? ଏଇଟା ଶୂନ ଶୂନ କଟିଯିବ, ଏଇଟା 5ରେ ଯିବ 5 ସତା, ତ ଏଇଟା 700। ତ 21 ସତା କେତେ ହେଇଯିବ? 21 ସତା କେତେ ହେଇଯିବ? ତ option A is the right answer ହେଇଯିବ। କେତେ ହେଇଯିବ? 2100, 2100, 21 ସତା 147 ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର option A is the right answer ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, PQR enter into a partnership ହେଲା। PQR ଗୋଟେ ପାର୍ଟନରସିପ୍ରେ ଗଲେ, ଏଣ୍ଟର କଲେ ହେଲା। ତ ଆମକୁ ଏଇଠି ଦେଇଛି ହେଲା, PQR କ'ଣ କଲେ ନା ଗୋଟେ ପାର୍ଟନରସିପ୍ରେ ଏଣ୍ଟର କଲେ। ତ ପି ଇନିସିଆଲି ପି କେତେ ଟଙ୍କା ଖର୍ଚ୍ଚ କଲା ନା 25 ଲକ୍ଷ ଟଙ୍କା କଲା ହେଲା। Adds and another 10 lakh after one year, ମାନେ ଗୋଟିଏ ବର୍ଷ ପରେ, ଏଇଟା ଗୋଟିଏ ବର୍ଷ ପାଇଁ କଲା ହେଲା। ତାପରେ ଏନାଦର 10 ଲକ୍ଷ, ମାନେ 35 ଲକ୍ଷ ପୁଣି ଥରେ ଆର ବର୍ଷ ପାଇଁ କଲା, ନେକ୍ସଟ ଇୟର୍ ପାଇଁ ହେଲା। ତାପରେ କ୍ୟୁ ଦେଇଛି, କ୍ୟୁର କରିଛି 35, 35 ଲାଖ ପ୍ରଥମ ବର୍ଷ ହେଲା, 35 ଲାଖ ହେଲା। ଆଫ୍ଟର 2 ଇୟର୍ସ ହେଲା, ସେ 2 ବର୍ଷ ପରେ କ'ଣ କଲା ନା and withdraw 10 lakh after 3 years ହେଲା। ମାନେ 2 ବର୍ଷ ପରେ କ'ଣ କଲା ନା ଏଇଟା 3 ଇୟର୍ସ ଦେଇଛି, ତ ଏଇଟା ଟୁ ଟାଇମ୍ସ ହେବ ହେଲା, ଏଇଟା 2 ଇୟର୍ସ ହେବ। ତାପରେ 2 ବର୍ଷ ପରେ ସେ କେତେ 10 ଲକ୍ଷ ୱିଥଡ୍ର କଲା କିଏ? କ୍ୟୁ। ତ ଏଇଟା ଯିବ ଆମର 25 ଇଣ୍ଟୁ 2। ତାପରେ ଆର୍ର ଦେଇଛି ଆମକୁ କେତେ? ଆର୍ କେତେ? 30 ଲକ୍ଷ, କେତେ? 3 ବର୍ଷ ପାଇଁ କଲା ହେଲା, 3 ବର୍ଷ ପାଇଁ। ତ ଏଇଠି ଆମର ଯଦି ବାହାରିଯିବ, କେତେ ବାହାରିବ? ଏଇଟା 90 ଲାକ୍ସ ହେଇଯିବ, ଏଇଟା ହେଇଯିବ 35, 35 ପ୍ଲସ୍ 50 କେତେ ହେଇଯିବ? ଏଇଟା 85। ତାପରେ ଏଇଟା ହେଇଯିବ ଆମର 25 ଏବଂ 70 କେତେ ହେଇଯିବ? 95 ହେଲା। ତ 95 ହେଇଯିବ। ତ ଏହାର ଆମକୁ ରେସିଓ କ'ଣ ମାଗିଛି ନା ରେସିଓ, କେଉଁ ରେସିଓରେ ସେମାନେ ପ୍ରଫିଟ୍କୁ ଇଏ କରିବେ ହେଲା। ତ ଏଇଟାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 5ରେ ଯିବା, ଏଇଟା 90 ଟାଇମ୍ସ, ଏଇଟା ବି 17 ଟାଇମ୍ସ ଯିବ, ଏଇଟା ଯିବ ଆମର 5ରେ ଗଲେ 18 ଟାଇମ୍ସ ହେଲା। ତ ଏଇଟା ଆମର ବାହାରିଗଲା ତାଙ୍କର କ'ଣ ପ୍ରଫିଟ୍ର ସେୟାର ବାହାରିଗଲା ହେଲା। ତ ଏଇଟା କେଉଁ ଅପସନ୍ରେ ଅଛି? କେଉଁ ଅପସନ୍ରେ ଅଛି? ତ 35, ନାଇଁ, ଏଇଟା 2 ଇୟର୍ସ ପାଇଁ ନା, ତ ଏଇଟା 2 ଇୟର୍ସ ପାଇଁ ସରି, ଏଇଟା 1 ଇୟର୍ ପାଇଁ କ୍ୟୁ ନା ଏଇଟା, ହଁ, 2 ଇୟର୍ସ। ତ ଏଇଟା ହେଇଯିବ, ଏଇଟା ବି ହେଇଯିବ ଆମର 95 ହେଲା, 95 ଲାକ୍ସ ହେଇଯିବ। ତ ଏଇଟା ବି 19ରେ ଯିବ ହେଲା, ଏଇଟା ରଙ୍ଗ ଅଛି, ତ ଏଇଟା ବି 19 ହେଇଯିବ। ତ ଏଇଟା ବି, ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option A is the right answer ହେଇଯିବ ଆମର ହେଲା। Option A is the right answer ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, ଏ ମ୍ୟାନ୍ ବାଏଜ୍ କ'ଣ ଗୋଟେ ନା, a man buys a field of agriculture, 3,60,000 ଗୋଟେ ଜଣେ ଜମି କିଣିଲା ହେଲା। He sells one third at a loss of 20%, ମାନେ ୱାନ୍ ଥାର୍ଡ଼କୁ ଆମେ 20% ଲସ୍ରେ ବିକିଲା ଏବଂ two fifth at a gain, ମାନେ ସେଇ ଜମିର ଟୁ ଫିଫ୍ଥକୁ 25%ରେ ଲାଭରେ ବିକିଲା। At what price must he sell the remaining? ମାନେ ବାକି ଫିଲ୍ଡର ରିମେନିଂ ପାର୍ଟକୁ କେତେ ଟଙ୍କାରେ ବିକିଲେ ସେ ଓଭରଅଲ୍ ପ୍ରଫିଟ୍ 10% ପାଇବ ହେଲା। ତ ଆମକୁ 3,60,000ର ହେଲା ଟୋଟାଲ୍ ଓଭରଅଲ୍ ପ୍ରଫିଟ୍ କେତେ ପାଇବ? 10%। ତ ଆମେ 110% କରିଦେବା ଯଦି, ଶୂନ ଶୂନ କଟିଯିବ, ହେଲା। ତ ଏଇଠି ଅଛି 11, 0 0 ଅଛି, ତାପରେ 6 ହେବ, 11 3 33, 6 କେତେ? 39। ତ ଏଇଠି ଶୂନ ଅଛି, ଏଇଠି ଶୂନ। ତ କେତେ ଟୋଟାଲ୍ ପ୍ରଫିଟ୍ ତାର କେତେ ହେବା ଦରକାର? 3,96,000 ଟଙ୍କା ହେବା ଦରକାର, ହେଲା। ତ କ'ଣ କହିଛି? ଫାର୍ଷ୍ଟରେ ୱାନ୍ ଥାର୍ଡ଼ରେ 20% ଲସ୍ରେ ବିକିଛି, ହେଲା। କେତେରେ ବିକିଛି? ୱାନ୍ ଥାର୍ଡ଼ରେ, ହେଲା। ତ ଆମକୁ ଏଇଠି ଲେଖିବାକୁ ପଡ଼ିବ। ତ ଏଇଠି ସେ କେତେ କରିଛି? ୱାନ୍ ଥାର୍ଡ଼କୁ, ହେଲା, ୱାନ୍ ଥାର୍ଡ଼କୁ କେତେରେ ବିକିଛି ନା 3,60,000 ଯେଉଁ ହେଲା, ୱାନ୍ ଥାର୍ଡ଼ ମାନେ ଥ୍ରୀ ପାର୍ଟକୁ କେତେ ଟଙ୍କାରେ ବିକିଛି ନା 20% ଲସ୍। ତ 20% ଲସ୍ରେ ବିକିଛି କାହାର ନା 36, 3,60,000ର, ହେଲା। ତ ଏଇଠି କେତେ ହେଇଯିବ? ହେଲା, ଏଇଠି କେତେ ହେଇଯିବ? ଥ୍ରୀ ପାର୍ଟକୁ, ହେଲା, ଥାର୍ଡ଼ ପାର୍ଟକୁ। ତ ଏଇଠି ଯଦି ଆମେ ମାଇନସ୍ କରିବା ଏଇଭଳିଆ, ହେଲା, 3,60,000କୁ ଯଦି ମାଇନସ୍ କରିବା, ଏଇଟା ହେଇଯିବ 20 ପଞ୍ଚା 5ରେ ଗଲେ ଏଇଟା ହେଇଯିବ ଆମର 72 ଟାଇମ୍ସ, ହେଲା। 3ରେ ଯଦି ଯିବ, ଏଇଟା ଆମର 24, ହେଲା, 2400। ତ ଏଇଟା କେତେ ହେଇଯିବ? ଏଥିରୁ ଆମର ଯଦି ଯିବ 120 ଲ୍ୟାକ୍ସ ହେଇଯିବ, ହେଲା। 120 ଲ୍ୟାକ୍ସ ଯଦି ମାଇନସ୍ 24,000 ଯଦି କରିବା ଆମେ, କେତେ ହେଇଯିବ ଆମର? ନା ହେଇଯିବ 96,000 ହେଇଯିବ, ହେଲା। କେତେ ହେଇଯିବ? ୱାନ୍ ଥାର୍ଡ଼କୁ କେତେରେ ବିକ୍ରି କରିଛି? 96,000, ହେଲା। ତାପରେ ଏଠି ଦେଇଛି ଟୁ ଫିଫ୍ଥ, ହେଲା। ଟୁ ଫିଫ୍ଥକୁ କେତେରେ ବିକିବ ବୋଲି ସେ କହିଛି, ହେଲା। ତ ଟୁ ଫିଫ୍ଥକୁ ଯଦି କରିବା, 3,60,000 ବାଏ 5 ମାଇନସ୍ କେତେରେ? 25%, 125% ଗେନ୍ରେ ବିକିଛି, ହେଲା। ତ କେତେ? 3,60,000 ବାଏ କ'ଣ ହେଇଯିବ? 5, ହେଲା। ତ କେତେରେ ବିକିଛି? ୟାକୁ ସେ ବିକିଛି, ହେଲା। ତ ଏଇଟା କେତେ? 2/5। ତ ଏଇଠି ଆମେ ମଲ୍ଟିପ୍ଲାଏ 2/5ରେ ବି କରିବା। 2/5 ପାର୍ଟ ବିକିଛି 3,60,000, ତ ଏଇଠି ବି ଆମେ 2/5 କରିବା, ହେଲା। ତ ଏଇଟାକୁ ଆମେ ଯଦି କଟିବା, 72,000। ତ ତାପରେ ଏଇଟା 25 ପଞ୍ଚା 25 ଚଉ, ହେଲା। ତାପରେ 4କୁ ଯଦି ଆମେ ଫର୍ଦର ମଲ୍ଟିପ୍ଲାଏ କରିବା, ଏଇଟା 18,000 ହେଇଯିବ, ହେଲା। ତ ଏଇଟା ହେଇଯିବ 72,000। ତାପରେ ଏଇଟା ହେଇଯିବ, ହେଲା। ତ ଏଇଠି ଆସିଗଲା କେତେ? 144000, ହେଲା। ତ ଏଇଟା ମାଇନସ୍ କେତେ ହେବ ଆମର? ନା, ଏଇଟା କ'ଣ ଗେନ୍ କରିଛି, ହେଲା। ଗେନ୍ ତ ଏଇଟା ପ୍ଲସ୍ ହେଇଯିବ, ହେଲା। ଗେନ୍ କରିଛି ଯେହେତୁ ଏଇଟା ଆମର ହେଇଗଲା କେତେ? ଏଇଠି ଅଛି 18 ଦୁଣେ 36,000, ହେଲା। ତ 36,000କୁ ଆମେ ଏଡ଼୍ କରିବା, ହେଲା। ତ କେତେ ହେଲା? 0 0 0 10 ହେଲା, 8 ହେଲା, 1,80,000 ହେଲା, 1,80,000 ହେଲା। ଯଦି 1,80,000 ହେଲା, ତ ଏଇ ଦୁଇଟାକୁ ଆମେ ତାପରେ ଯଦି ପ୍ଲସ୍ ଯୋଡ଼ି ନେବା, ତ 96,000 ପ୍ଲସ୍ 1,80,000 କେତେ ହେବ? 0 0 0 6 9 8 17 7 1 1 1 2, ହେଲା। 2,76,000 ହେଲା। କେତେ? 2,76,000 ହେଲା। ତ ତାପରେ ଆମେ ଫର୍ଦର କେତେ ଲକ୍ଷ ଟଙ୍କା ଆମକୁ ବିକିବାର ଅଛି? 3,96,000। ତ ଆମକୁ 3,96,000ଠୁ ଯଦି 2,76,000କୁ ଆମେ ମାଇନସ୍ କରିନେବା, ହେଲା, ତାହେଲେ ଆମର ବାହାରିଯିବ 660 9 2 3 2 ହେଲେ 1, ତ 1,20,000, ହେଲା। ରିମେନିଂ ପାର୍ଟଟାକୁ କେତେ ବିକିବ? 1,20,000 ଟଙ୍କାରେ ବିକିବ। ତ option C is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, if the profit percent got on selling an article is numerically, ହେଲା। ତ ଏଇଠି ଆମକୁ କହିଛି, if the profit percent got on selling an article is numerically equal to its cost price in rupees। ମାନେ ଏଠି କହିଛି ପ୍ରଫିଟ୍ ପରସେଣ୍ଟ ଯେତେ ହେଇଛି, ହେଲା, ସେତେ ତାର କଷ୍ଟ ପ୍ରାଇସ୍, ହେଲା, ସେତେ ଟଙ୍କା ତାର କଷ୍ଟ ପ୍ରାଇସ୍, ହେଲା। ନ୍ୟୁମେରିକାଲି ଯଦି କଥା ମନେକର ପ୍ରଫିଟ୍ ଯଦି 25 ହେଇଛି, 25%, ତ ତାର କଷ୍ଟ ପ୍ରାଇସ୍ କେତେ? 25 ଟଙ୍କା, ହେଲା। ଏଇଟା ସେ କହିବାକୁ ଚାହୁଁଛି। ତ ଏଇଠି ଆମକୁ ଦେଇଛି, ହେଲା। ତ ଏଇଠି ଆମେ ମାନିନେବା, କ'ଣ ମାନିନେବା ନା ଆମେ ଏଇଠି ମାନିନେବା ଏସ୍ପିଟା କେତେ ଦେଇଛି? ଏସ୍ପିଟା ଆମକୁ ଦେଇଛି 39 ଟଙ୍କା, ହେଲା। ତ 39। ତ ଆମେ ସିପିକୁ ମାନିନେବା, କଷ୍ଟ ପ୍ରାଇସ୍କୁ ଏକ୍ସ ଟଙ୍କା ମାନିନେବା, ହେଲା। ତ ଆମକୁ ଏଇଠି ଦେଇଛି ପ୍ରଫିଟ୍ ପରସେଣ୍ଟ ଯେତେ ହେବ ତାର ସେଇଟା ସିପି ସଙ୍ଗେ ସମାନ, ଏଇଟା କହିଛି ଉପର ଧାଡ଼ି ଯେଉଁ ମୁଁ କହିଲି, ହେଲା। ତ ହେଲା, ତ ଆମକୁ ଏଇଠି ଦେଇଛି। ତ ଆମେ ଜାଣିଛେ ପ୍ରଫିଟ୍ ପରସେଣ୍ଟ ଯଦି ଆମର ବାହାର କରିବାର ଅଛି, ହେଲା, ପ୍ରଫିଟ୍ ପରସେଣ୍ଟ, ତାପରେ ତାର ଫର୍ମୁଲାଟା କ'ଣ ନା SP minus CP by 100 ହେଲା। ତ ଆମେ ଏଠି SP କେତେ ନେଇଛେ? 39। CP କେତେ ଆମର? X ବାଇ 100। ଏଇଟା ପ୍ରଫିଟ୍ ପରସେଣ୍ଟ ଆମର ହେଲା। ଯଦି ପ୍ରଫିଟ୍ ପରସେଣ୍ଟ ହେଲା, ବାଇ ପ୍ଲସ୍ ଏଇଠି ଆମର 100 ହେବ, ହେଲା, 100 ହେଲା। ତାପରେ ହେଲା, ତ ଆମେ ଏଇଠି ଜାଣିଛେ ଯେ ଏଇଟା ନା ଏଇଠି, ସରି, ଏଇଠି ଏକ୍ସ ହେବ, ଏଇଠି CP ହୁଏ, ହେଲା, CP ହେବ, ଏଇଠି ମଲ୍ଟିପ୍ଲାଏ 100 ହେବ, ହେଲା। ତ ଆମେ ଜାଣିଛେ, ତ ଏଇଟାକୁ ଆମେ ଯଦି କରିବା, ହେଲା, ତ ପ୍ରଫିଟ୍ ପରସେଣ୍ଟର ଫର୍ମୁଲାଟା କ'ଣ? 39 minus X by X into 100 equal to କେତେ? CP ସଙ୍ଗେ ସମାନ। ତ CP କେତେ ଆମର? ଏକ୍ସ ହେଲା। ଏହାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, 39 100 ହେଇଯିବ, 100କୁ ଯଦି ଏହା ସାଙ୍ଗେ ମଲ୍ଟିପ୍ଲାଏ କରିବା, ମାଇନସ୍ 100 ଏକ୍ସ ହେଇଯିବ by X equal to X ହେଲା। ତ ତାପରେ ଫର୍ଦର ଆମେ ଯଦି ସଲ୍ଭ କରିବା, 3900 ମାଇନସ୍ 100 ଏକ୍ସ ହେଲା, ଇକ୍ୱାଲ୍ ଟୁ କେତେ ହେଇଯିବ ଆମର ଏଇଠି ନା ଏକ୍ସ ସ୍କୋୟାର ହେଇଯିବ, ହେଲା। ଏକ୍ସ ସ୍କୋୟାର ହେଇଗଲା। ତାପରେ ୟାକୁ ଯଦି ଫର୍ଦର ଆମେ କରିବା, ଏକ୍ସ ସ୍କୋୟାର ପ୍ଲସ୍ ହେଲା, ତାପରେ ଏକ୍ସକୁ ଯଦି ଏପଟକୁ ଆଣିବା ଆମେ, ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ? 100 ଏକ୍ସ ମାଇନସ୍ କେତେ ହେଇଯିବ? 3900 ହେଲା। ତ ତାପରେ ଆମେ ଅପସନ୍ ଥ୍ରୁରୁ ଯିବା, ହେଲା। ତ ଏଇଟା କହିଛି ଆଗରୁ ଯେଉଁ ପ୍ରିଭିୟସଲି କହିଛି, ତ ପ୍ରିଭିୟସଲି ଯେତେ ଥିଲା ସେଇ ପଇସାରେ କେତେ କିଲୋ କିଣା ହେଉଥିଲା ବୋଲି କହିଛି। ତ ଏଇଟା 4 ଟଙ୍କା, ତ 100ରେ କେତେ କିଲୋ କିଣା ହେବ? 4 ଯଦି ଆମେ କରିବା, ଗୋଟେ କିଲୋ 4 ଟଙ୍କା। ତ ଏଇଠି ଆମେ ଯଦି ଡିଭାଇଡ଼ କରିବା, ତ ଏଇଟା 25 କେଜି ଆସିଯିବ, ହେଲା। ତ ରାଇଟ୍ ଆନ୍ସର୍ କେତେ? 25 କେଜି ଆଗରୁ କିଣା ହେଉଥିଲା ସେଇ ଟଙ୍କାରେ। Option D is the right answer. Next question, the population of a city 35,000 ହେଲା, 35,000 ଲୋକ ଗୋଟେ ସିଟିରେ ଅଛନ୍ତି। On an increase of 6% in the number of men, ମାନେ ମେନ୍ ମାନଙ୍କର 6% ବୃଦ୍ଧି ହେଲା ଏବଂ ଓମେନ୍ ମାନଙ୍କର 4% ବୃଦ୍ଧି ହେଲା, the men population would be become 36,760। ମାନେ ମେନ୍ର 6% ଏବଂ ଓମେନ୍ର 4% ବୃଦ୍ଧି ଯୋଗୁଁ ଟୋଟାଲ୍ ପପୁଲେସନ୍ କେତେ ହେଲେ? 36,760 ଟଙ୍କା, ସରି, 60 ହେଇଗଲେ, ହେଲା। ତ what was the number of women? ମାନେ ଆଗରୁ ପୂର୍ବରୁ ଓମେନ୍ ମାନେ ମହିଳା କେତେ ଥିଲେ ସେଇଟା ପଚାରିଛି, ହେଲା। ତ ଆମେ ଏଇଠି ନେଇଯିବା, କ'ଣ ନେବା ନା ଆମେ ମେନ୍ ମାନଙ୍କୁ ନେବା, ହେଲା, ମେନ୍କୁ ଆମେ ମାନି ନେବା ଏକ୍ସ, ହେଲା, ଆଉ ଓମେନ୍ ମାନଙ୍କୁ ମାନି ନେବା ଆମେ କେତେ? 35,000 ମାଇନସ୍ ଏକ୍ସ ହେଲା। ତାପରେ ଆକୁ ଯେଉଁ ଆମେ ମେନ୍ର କେତେ ବୃଦ୍ଧି ହେଇଛି? 6%, କାହାର? ଏକ୍ସରୁ, ପ୍ଲସ୍ ମାନେ କେତେ ହେଲା ଏଇଟା? 6 ଏକ୍ସ ବାଇ 100। ତାପରେ ଓମେନ୍ର କେତେ ବୃଦ୍ଧି ହେଇଛି? 35,000 ମାଇନସ୍ ଏକ୍ସର କେତେ ବୃଦ୍ଧି ହେଇଛି ନା ବୃଦ୍ଧି ହେଇଛି 4%। 4% ଯଦି ହେଇଛି, ହେଲା, ତ ଏଇଟା 25 କେତେ ଯିବ ଏଇଟା ଆମର, ହେଲା। ତ ଟୋଟାଲ୍ କେତେ ବୃଦ୍ଧି ହେଇଛି? ତ ଆଗରୁ ଥିଲେ, ଏବେ ଅଛନ୍ତି 36,760 ଜଣ। ତ ଆଗରୁ କେତେ ଥିଲା? 35,000। ତ ହେଲା, ଟୋଟାଲ୍ ଇନକ୍ରିଜ୍ କେତେ ହେଇଛି? ତ 0 6 6 ମାନେ 1760 ହେଇଛି ଏଇମାନଙ୍କ ଯୋଗୁଁ। ଏହାର 6% ମେନ୍ର ଆଉ ଓମେନ୍ର 4% ଯୋଗୁଁ 1760 ଜଣଙ୍କର ବୃଦ୍ଧି ହେଇଛି, ହେଲା। ତ ଆମେ ଏଠି ଦେଖିବା, 6 ଏକ୍ସ ବାଇ 100 ପ୍ଲସ୍ କେତେ ନେବା ଆମେ ଏଇଟା? 35,000 ମାଇନସ୍ ଏକ୍ସ ହେଲା ର ହେଲା 4% ଇନକ୍ରିଜ୍ ଯୋଗୁଁ କେତେ ଆମର ବୃଦ୍ଧି ହେଇଛି ନା ବୃଦ୍ଧି ହେଇଛି ଆମର 1760। କେତେ ହେଇଛି? 1760 ଟୋଟାଲ୍ ବୃଦ୍ଧି ହେଇଛି, ହେଲା। ତ ଏହାକୁ ଯଦି ଆମେ କରିବା, ହେଲା, ଯଦି କରିବା, ତାପରେ ଏଇଟା ଆମର ହେଇଯିବ 6 x, 6 x minus 4 x, କାହିଁକିନା ଏଇ ଫୋର୍ଟା ଏଇପଟେ ମଲ୍ଟିପ୍ଲାଏ ହେବ, ତ ଏଇପଟକୁ ଆଣିଛି ଆମେ, ହେଲା। ଯଦି ଆଣି ପକାଇବା, ତାପରେ ଏଇଠି ଯିବ। ତାପରେ ଏଇଠି କେତେ ରହିଲା? ଯଦି 4 ଏକ୍ସକୁ ଆମେ ନେବା, ତ ଏଇଠି ଆମର ରହିବ 35,000 ଇଣ୍ଟୁ 4 ଏକ୍ସ ରହିଯିବ, ହେଲା, ସରି, 4 ବାଇ 100 ରହିବ, ହେଲା। ଏଇ 4 ଏକ୍ସକୁ ଆମେ ଏପଟକୁ ଆଣିଲେ ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ କରିକି, ତ ଏଇ ଫୋର୍ଟା ଏହା ସାଙ୍ଗରେ ବି ମଲ୍ଟିପ୍ଲାଏ ହେବ, ତ ଏଇଠି ରହିଗଲା, ହେଲା। ତ ଏଇଠି ମୁଁ ଲେଖିଦେଲି ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ 1760 ହେଲା। ତାପରେ ଆମେ ୟାକୁ ଫର୍ଦର ଯଦି ସଲ୍ଭ କରିବା, ଏଇଟା ହେଇବ 2 ଏକ୍ସ ହେଲା, ଏଇଟା ଆମର ମାଇନସ୍ ଅଛି, 2x ହେଇଯିବ। ହେଲା, ତାପରେ ଏଇଠି ହେଇଯିବ ଆମର ପ୍ଲସ୍ କେତେ ହେଇଯିବ ଆମର? ହେଲା, ଏଇ 100ଟା ଆମକୁ ଏପଟକୁ ଚାଲିଯିବ। ତ ଏଇଠି ଆମର କେତେ ରହିଲା ଆରୁ? 35,000 into 4 equal to କେତେ? 1760000। ତ ତାପରେ ହେଲା 2x equal to ଏହାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 176000 ଅଛି, 4 0 0 4 0 0 4 0 0 4 5 20, 0 2 4 3 12 2 14 ହେଲା। ତ ଏହାକୁ ଯଦି ଆମେ ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେବ। ତ 0 0 0 6, ତାପରେ 7 4 3, ତ ଏଇଟା 36,000 ହେଲା। କେତେ? 2x equal to ଯଦି 36,000 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଆମର? 18,000 ହେଲା। ତ ଆମକୁ କ'ଣ ପଚାରିଛି? ୱିମେନ୍ ପଚାରିଛି। ହେଲା, ୱିମେନ୍ କେତେ? ମେନ୍ ଯଦି ଏକ୍ସ ନେଇଛି, ଏକ୍ସର ଭ୍ୟାଲୁ କେତେ? 18,000। ତ ୱିମେନ୍ ମାନଙ୍କର କେତେ ହେବ? 17,000। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଇଫ୍ ଯଦି 7 to the power 6n minus 6 to the power 6n ହେଲା, ଯେଉଁଠି ଏନ୍ ଗୋଟେ ଇଣ୍ଟିଜର୍ ହେଲା, ଯେଉଁଟାକି ଜିରୋରୁ ବଡ଼ ହେଲା, ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ଯେଉଁଟାକି ଜିରୋରୁ ବଡ଼ ହେବ, ତ ଏଇଟା କାହା ସହିତ ପୁରାପୁରି ଡିଭିଜିବୁଲ୍ ହେବ? 13, 127 ନା 559 ହେଲା, ନା ସବୁ ସହିତ ବିଭାଜ୍ୟ ହେବ? ତ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ କେମିତି କରିବା? ହେଲା, ଆମେ ଯେଉଁ ଏଇଠି ଦେଖି n is an integer ଯେଉଁଟାକି ଜିରୋ ଠାରୁ ବଡ଼, ତ ଆମେ ଏନ୍କୁ ଯଦି ମାନି ନେବା 1 ହେଲା, ଏନ୍କୁ ଯଦି ଆମେ 1 ମାନି ନେବା, ଏଇଠି ହେଇଯିବ 7 6 ହେଲା minus 6 to the power 6 ହେଇଯିବ। ତାପରେ ୟାକୁ ଯଦି ଆମେ ଫର୍ଦର କରିବା, 7ର ଆମେ କ୍ୟୁବ୍ କଲେ ଏଇଠି ଉପରେ ହେଇଯିବ 2 ମାଇନସ୍, ଏଇଠି ଯଦି ଆମେ କରିବା 7ର କ୍ୟୁବ୍, ସରି, 6ର ଉପରେ ହେଇଯିବ 2 ହେଲା, କାହିଁକିନା ଏଇ ଦୁଇଟା ମଲ୍ଟିପ୍ଲାଏ ହୁଏ। ହେଲା, ତ ତାପରେ ହେଇଯିବ ଆମର ଏଇଠି କେତେ ହେବ? କେତେ ହେବ ନା ଏଇଠି ହେଇଯିବ ଆମର କେତେ ନା ହେଇଯିବ ଏଇଠି ଆମର ଏଇଟା କାହାର ଅଛି? ହେଲା, ତ x square minus b ସ୍କୋୟାରର ଫର୍ମୁଲା ଏଇଟା ପଡ଼ିଗଲା। ତ ଏଇଠି ହେଇଯିବ ଆମର a square minus b square କ'ଣ? A plus b minus a minus b ଏଇଟା ହୁଏ କେଉଁ କାହାର? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର। ତ ଏଇଭଳିଆ ଯଦି ଫର୍ମୁଲା ଅଛି, ଏଇଠି କ'ଣ ହେବ? A plus a minus b, ତ 7 cube minus 6 cube ହେଲା, ମଲ୍ଟିପ୍ଲାଏ 7, ତାପରେ ଏଇଠି ପ୍ଲସ୍ ହେଇଯିବ, ତ 7 କ୍ୟୁବ୍ ପ୍ଲସ୍ 6ର କ୍ୟୁବ୍ ହେଲା। ତ ଏଇଠି ଆମର କେତେ? 343 ହେବ, 7ର କ୍ୟୁବ୍ ମାଇନସ୍ 216 6ର କ୍ୟୁବ୍ ମାଇନସ୍ ହେବ। ତାପରେ ଏଇଠି ହେଇଯିବ ଆମର କେତେ ହେଇଯିବ ନା 343 ପ୍ଲସ୍ 216 କ'ଣ ହେବ ନା ପ୍ଲସ୍ ହେବ। ହେଲା, ତ ଏଇଠି କେତେ ହେବ? 3 6 7, ତାପରେ 2 127 ହେଲା, ମଲ୍ଟିପ୍ଲାଏ କେତେ ହେବ? 127। ତାପରେ ଏଇଠି କେତେ ହେବ? 6 3 9 4 1 5 3 2 5, ବୁଝିଲ? ହେଲା, ତ ତାପରେ ଏଇଠି ଆମର କେତେ ବାହାରିଲା? 127 ମଲ୍ଟିପ୍ଲାଏ 559 ହେଲା। ତ ତାପରେ ୟାକୁ ଆମେ ଯଦି ଫର୍ଦର ୟାକୁ ଯଦି ଆମେ ବ୍ରେକ୍ କରିବା, ତ ଏଇଟା କେତେ ଯିବ ନା 40 13ରେ ଯିବ। ଦେଖିବା, ଏଇଟା ଯଦି ଅପସନ୍ ଥ୍ରୁରୁ ଆମେ ଚେକ୍ କରିନେବା, 13ରେ 13 ହେଲା, 559, 13ରେ ଯାଉଛି ନା ନାହିଁ? 13 ଚଉ 52, 52 ମାନେ 39, ହଁ, ଏଇଟା ପୁରାପୁରି ଯାଉଛି। ତ ଏଇଟା ହେଇଗଲା ଆମର କେତେ ହେଇଗଲା ନା 127 into 13 into 43 ହେଲା। ତ ଏଇ ଟୋଟାଲରେ ବିଭାଜ୍ୟ ହେଉଛି, ଡିଭିଜିବଲ୍ ହେଉଛି କେତେ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅଲ୍ ଅଫ୍ these ହେଲା, option D is the right answer. Next question ହେଉଛି ଆମର ଫାଇଣ୍ଡ the list number ହେଲା। ଫାଇଣ୍ଡ the list number ମାନେ ସବୁଠାରୁ ଛୋଟ ସଂଖ୍ୟା ବାଛ ହେଲା, least number which will leaves remainder, ଯେଉଁଟା ଗୋଟେ ରିମାଇଣ୍ଡର ଭାଗ ଶେଷ ଆସୁଥିବ 5, when divided by 8, 12, 16, 20। 8, 12, 16, 20 ଦ୍ୱାରା ଯଦି ଗୋଟେ ନମ୍ବରକୁ ଆମେ ଯଦି ଡିଭାଇଡ଼ କରୁଛେ, ତ ତା'ର ନମ୍ବର ବାହାରୁଥିବ କାଣା? ଭାଗ ଶେଷ ବାହାରୁଥିବ 5 ହେଲା। ସେଇଭଳିଆ ସବୁଠାରୁ ଛୋଟ ସଂଖ୍ୟା ବାହାର କର ବୋଲି କହିଛି ହେଲା, ଅପସନ୍ରୁ ଖୋଜ ବୋଲି କହିଛି ହେଲା। ତ ଏଇଭଳିଆ କ୍ୱେଶ୍ଚନକୁ ଆମେ କିଭଳି କରିବା? ହେଲା, ଏହାର ଯଦି ଆମେ LCM ନେବା ହେଲା, ଏଇଭଳିଆ ନମ୍ବର ଯଦି LCM ନେବା, ତ 2ରେ ଯିବ, 2 4 6 8 10 ହେଲା। ତାପରେ ଏଇଟା ଯିବ 2 2 3 4 5 ହେଲା।
ତାପରେ ଏଇଟା ଯିବ 21325 ହେଲା। ତ LCM କେତେ ହେଲା? LCMକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ଏ ସମସ୍ତଙ୍କୁ, ଆମର LCM ବାହାରିଯିବ। ତ LCM କେତେ? ଏଇଟା ହେବ 8। ତାପରେ ଏଇଟା କେତେ? 3 2 5, 25। ମାନେ LCM ଆମର କେତେ ଆସିଲା? ହେଲା, ଆମର LCM କେତେ ହେଲା? 2, ଏଇଟା 8, 8 3 24, ଦୁଣେ 48, ପଞ୍ଚା କେତେ? 48 ଇଣ୍ଟୁ 5 କେତେ? 240 ହେଲା। ତ ଆମର LCM କେତେ ଆସିଲା? LCM ଆମର ଆସିଲା 240 ହେଲା। କେତେ ଆସିଲା? 240 ହେଲା। ଯଦି 240 ଆସିଲା, ତାପରେ ଆମକୁ କ'ଣ କହିଛି? ରିମାଇଣ୍ଡର 5 ରିମାଇଣ୍ଡର ରହୁଥିବ, ତ ଆମେ ଏଇଠି ପ୍ଲସ୍ 5 କରିଦେବା। ତ ଏ ନମ୍ବରଟା କେତେ ହେଇଯିବ? 245 ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ option B is the right answer. Next question ହେଉଛି ଆମର question 17. In what time will rupees 330, ମାନେ 3300, becomes 3399 ଟଙ୍କା at 6% per annum interest compounded half yearly? ହେଲା, ତ ଆମକୁ ଏଇଠି ଦେଇଛି P equal to କେତେ ଦେଇଛି ନା ପ୍ରିନ୍ସିପାଲ ଦେଇଛି କେତେ? 3300 ହେଲା। ତ ତାପରେ ଆମକୁ କେତେ ହେଲା? 1 ପ୍ଲସ୍ ଦେଇଛି, ତାପରେ ଏଇଟା ହାଫ୍ ଇୟରଲି କହିଛି, ତ 6ଟା 2 ହେଇଯିବ ହେଲା। ତ ରେଟ୍ ପରସେଣ୍ଟ କେତେ? 3 ହେଇଯିବ 100। ତାପରେ କେତେ ଇୟର୍ ପାଇଁ କହିଛି ଆମକୁ? କେତେ ଇୟର୍ ପାଇଁ କହିଛି? ଇୟର୍ ପାଇଁ ଜାଣିନି, what time ପଚାରିଛି। ତ ଆମେ ଏଇଟାକୁ ନେଇଯିବା ହାଫ୍ ଇୟରଲି, ତ ଆମେ 2n ହୁଏ, ତ n ନେଇଯିବା ହେଲା, 2n ନେଇଯିବା। ଏନ୍ଟା ଇୟର୍ ଆଉ 2nଟା ହେଇଯିବ ଆମର ଯେଉଁ ହାଫ୍ ଇୟରଲି କଲେ ଆମେ ଯେଉଁ 2n କରିଥାଉ ହେଲା, ଇୟର୍କୁ ସେଇଟା 2n ହେଲା, ଇକ୍ୱାଲ୍ ଟୁ କେତେ? 3399 ହେଲା। ତାର ଆମାଉଣ୍ଟ ହେଇଛି ଟୋଟାଲ୍ କ'ଣ? ଆମାଉଣ୍ଟ ମାନେ କ'ଣ? ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ହେଲା। ତ ଏଇଟା ଆମେ ସଲ୍ଭ କଲେ ହେବ 3300 ଇଣ୍ଟୁ ଏଇଟା କେତେ? 103 ବାଇ 100 ଇଣ୍ଟୁ ହେଲା ତାର କେତେ? 2n କେତେ ଏଇଟା? 339 ହେଲା। 339 ଯଦି ଦେଇଛି, ତାହେଲେ ଆମେ ଏଇଟା ଦେଖିବା ଯେ ଫର୍ଦର ଆମେ ସଲ୍ଭ କଲେ ହେବ 103 ବାଇ 100 ହେଲା। ତାପରେ ଏଠି 3399 ଅଛି ବାଇ ଏଇ 3, ଏଇ 3300କୁ ଏପଟେ ଆଣିଲେ ଏଇଟା ହେଇଯିବ 3300। ଏଇଟାକୁ ଯଦି 3ରେ ଯଦି ଆମେ ଡିଭାଇଡ଼ କରିବା, 3100 ହେଇଯିବ। ଏଇଟାକୁ ଯଦି କଲେ 31133 ହେଇଯିବ। ଫର୍ଦର ଯଦି ଆମେ କରିବା ହେଲା, ତାପରେ ଏଇଠି ଅଛି ଆମର କେତେ? ଏଇଠି ଅଛି ଆମର କେତେ ଅଛି? 2n ଅଛି ଏଇଟା ହେଲା, ଏଇଟା 2n। ତ ଏଇଠୁ ଆମେ ଯଦି ଏଇ ଶୂନ ଦୁଇଟାରୁ ଏଇ ଶୂନ ଦୁଇଟାକୁ ମଲ୍ଟିପ୍ଲାଏ ମାନେ କାଟି ନେବା। ତାପରେ ଏଇଟା 103 ଅଛି ହେଲା, ଏଇଟା 11 ଅଛି। ତ 11ରେ ଯଦି ଆମେ ଏଇଟା କେତେ ଅଛି? ଏଇଟା ଅଛି ଆମର 1133 ହେଲା। ଏଇ 33 ଯଦି ଆମେ 11ରେ ଯଦି କାଟିବା, ଏଇଟା ଯିବ 11 କେ 11, 10 କେତେ ହେବ? କେତେ ହେବ? 11 କେ 11 ହେଲା, 03 ହେଲା, 103 ହେଇଯିବ। କେତେ ହେଇଯିବ ଆମର? 103 ହେଇଯିବ ହେଲା। ତ ଏଇଠି ଆମର କେତେ ଅଛି? ଏଇଠି ଆମର ଅଛି 103, 103 2n equal to ଏପଟେ କେତେ ଅଛି? 103 ଅଛି। ତ ଏଇ 103 103 କଟିଗଲା, ତ 2n equal to କେତେ ହେଲା? ଏଠି କିଛି ନାହିଁ, ମାନେ ଏଠି 1 ଅଛି, 1ରେ କଟିଲା। ତ 2n equal to ଯଦି 1 ହେଲା, 1 ମାନେ କ'ଣ ଆମେ ମାନିବା? ଏଇଟାକୁ 1 ଇୟର୍ ମାନିବା ହେଲା। ତ 2n equal to ଯଦି 1 ହେଲା, ତ n equal to କେତେ ହେବ? 2 ଏପଟେ ଗଲେ 6 ମନ୍ଥସ୍ ହେବ ହେଲା। ତ ରାଇଟ୍ ଆନ୍ସର୍ ଆମର ହେଇଗଲା 6 ମନ୍ଥସ୍ ହେଲା। Option D is the right answer. Next question ହେଉଛି ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, ତ ଆମକୁ ଏଠି ଦେଇଛି what is the rate of simple interest for the first 4 years ହେଲା। ପ୍ରଥମ 4 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। କ'ଣ ଦେଇଛି question? If the sum of rupees 360 becomes 540 in 9 years, ମାନେ 9 ବର୍ଷରେ ଯଦି 360 ଟଙ୍କା 540 ଯଦି ହେଇଯାଉଛି, ତ ରେଟ୍ ଅଫ୍ ପରସେଣ୍ଟ କେତେ ଦେଇଛି? ଫାର୍ଷ୍ଟ ମାନେ ଲାଷ୍ଟ ମାନେ ଶେଷ 5 ବର୍ଷ କେତେ ଦେଇଛି? 6%। ଆଉ ଫାର୍ଷ୍ଟ 4 ବର୍ଷର ପଚାରିଛି। ତ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ କ'ଣ କରିବା? ତ ଆମେ ଲାଷ୍ଟ 5 ଇୟର୍ସର ବାହାର କରିବା। ତ ଲାଷ୍ଟ 5 ଇୟର୍ସର ଯଦି ଦେଇଛି, ତ ଆମେ ଏଠି ଦେଖିବା 360, ଏଇଟା ଆମର କ'ଣ ପ୍ରିନ୍ସିପାଲ୍, ତାପରେ ଟାଇମ୍ ଆମର କେତେ? 5 ଇୟର୍, ତାପରେ ରେଟ୍ କେତେ ଦେଇଛି? 6% ହେଲା। ଏଇଟା ଲାଷ୍ଟର ବାହାର କରୁଛୁ, ଲାଷ୍ଟ 5 ଇୟର୍ସର ବାଇ 100 ଇକ୍ୱାଲ୍ ଟୁ କେତେ ହେଲା ଆମର? ଏଇଟା ଶୂନ ଶୂନ କଟିଗଲା, ତାପରେ ଏଇଟା 5 2 ଯା 2 3, ତ ଏଇଟା ଆମର ହେଇଗଲା 108 ହେଲା। କେତେ ଇଣ୍ଟରେଷ୍ଟ କେତେ ଆସିଲା ଆମର ଲାଷ୍ଟ 5 ଇୟର୍? 108 ଆସିଲା ହେଲା। 108 ଆମର ଟୋଟାଲ୍ କେତେ? ଟୋଟାଲ୍ ଇଣ୍ଟରେଷ୍ଟ କେତେ? 540ରୁ ଆମେ ଯଦି 360କୁ ମାଇନସ୍ କଲେ ଆମର ହେଇଯିବ 0 14 6 8 4 3 180 ହେଲା। ଆମର ଟୋଟାଲ୍ ଇଣ୍ଟରେଷ୍ଟ କେତେ?
9 ବର୍ଷରେ 180 ଆସୁଛି। ଯଦି 180 ଆସୁଛି, ତ ଲାଷ୍ଟ 5 ଇୟର୍ସର କେତେ? 108 ହେଲା। ତ ଫାର୍ଷ୍ଟ 4 ଇୟର୍ସର କେତେ ହେଇଯିବ ଆମର? ମାଇନସ୍ କରିଦେଲେ 72। କେତେ ହେବ? 72 ହେଲା, 72 ରୁପିଜ୍ ହେଇଯିବ। ଯଦି 72 ରୁପିଜ୍ ହେଲା, ତ ରେଟ୍ ଅଫ୍ ପରସେଣ୍ଟ ଆମେ ଇଜିଲି ବାହାର କରିପାରିବା। ରେଟ୍ ଅଫ୍ ପରସେଣ୍ଟ କ'ଣ ହେବ? 72 ବାଇ କ'ଣ ହେବ? 72 ଇଣ୍ଟୁ 100 ବାଇ କାହାଠାରୁ ଆମେ ବାହାର କରିବା? 360ର, 360 ଇଣ୍ଟୁ 4 ହେଲା, 4 ବର୍ଷର। ତ ଆମେ ଏଇଟା 4ରେ ଯଦି ଯିବା, ଏଇଟା 18 ଟାଇମ୍ ଯିବ, 80ରେ, 18ରେ ଗଲେ ଏଇଟା 20 ଯିବ, 20ରେ ଗଲେ ଏଇଟା 5 ହେବ। ତ ରେଟ୍ ଅଫ୍ ପରସେଣ୍ଟ କେତେ? ରେଟ୍ ଅଫ୍ ପରସେଣ୍ଟ ଆମର ବାହାରିଲା 5% ହେଲା। Option A is the right answer. Next question ଆମର ହେଉଛି, the average of nine observation was 35 ହେଲା, ମାନେ ନଅଟା ଅବଜରଭେସନ୍ର ଏଭରେଜ୍ ହେଉଛି 35। ତ 9 ଇଣ୍ଟୁ 35 କେତେ ହେଲା? 9 ପଞ୍ଚା 45, 5 4, 9 3 27, 4 31 ହେଲା, 315 ହେଲା। କେତେ ହେଲା ଏଇଟା? 315 ହେଲା। ତ ଏଇଟା ଦେଇଛି, later on it was detected that ଗୋଟେ ଅବଜରଭେସନ୍ 81କୁ ଆମେ କେତେ 18ରେ ପଢ଼ି ଦେଇଛି ହେଲା। ତ କରେକ୍ଟ ଆଭରେଜଟା କେତେ ହେବ? ତ ଡିଫରେନ୍ସ ଆମେ ଯଦି ନେବା 81 ଏବଂ 18ର କେତେ? 81 ମାଇନସ୍ 18 କେତେ ନେବା? 3। ଏଇଟା 63 ହେବ, ଏଇଟା ପ୍ଲସ୍ ହେବ, କାହିଁକିନା ଏଇଟା ପ୍ଲସ୍ ବଢ଼ିଛି ହେଲା। ମାନେ 18କୁ ଆମେ ମାନେ 81କୁ କ'ଣ ପଡ଼ିଛି? 18। ତ ଅବଭିୟସଲି ତା'ର ବଢ଼ିଛି ନା, 60 ପ୍ଲସ୍ ଆମେ ମାଇନସ୍ କରିଥିଲେ। ତ ଏଇଟା 60 ପ୍ଲସ୍ 3, ସରି, 63କୁ ଆମେ କେତେ ପ୍ଲସ୍ କରିବା। ତ ଏଇଠି ଆମର 63ଟା ନଅଟାରେ ମିଶିବ, ପୁଣି ନଅଟାର ଏଭରେଜ୍ ହେବ। ତ 63 by 9 equal to କେତେ ହେବ? ଏଇଟା ଯଦି ଡିଭାଇଡ଼ କରିବା ତ 7 ହେବ। ତ 7 ସବୁଥିରେ ଏଡ଼୍ ହେବ। ତ ଏଇଟା କେତେ ଅଛି? 35 ପ୍ଲସ୍ 7 ଯଦି କରିବା, ଏଭରେଜର ଏଡ଼୍ ହେବ, ତ ଏଇଟା କେତେ ହେବ? 42 ହେଲା। ତ ତା'ର କରେକ୍ଟ ଏଭରେଜ୍ କେତେ ଥିଲା? 42। Option B is the right answer. Next question ହେଉଛି ଆମର ହେଲା, ଆଉଟ୍ ଅଫ୍ 20 ବଏଜ୍ ହେଲା, ଆଉଟ୍ ଅଫ୍ 20 ବଏଜ୍, 20ଟା ପିଲାରୁ ଛଅଟାଙ୍କର ହାଇଟ୍ ହେଉଛି 1 ମିଟର 15 ସେଣ୍ଟିମିଟର ହେଲା। ତ ଛଅଟାଙ୍କର କେତେ? 1 ମିଟର 15 ସେଣ୍ଟିମିଟର କେତେ ହେଉଛି ଏଇଟା? 6 ମିଟର 90 ସେଣ୍ଟିମିଟର ହେଲା। ତ ତାପରେ ନେକ୍ସଟ ଦେଇଛି ଆଠଟାଙ୍କର ହେଲା 8 ଇଣ୍ଟୁ କେତେ? 1 ମିଟର ଏବଂ କେତେ? 12 ସେଣ୍ଟିମିଟର ଦେଇଛି। ତ ଏଇଟା କେତେ ହେଲା? 8 ମିଟର ପ୍ଲସ୍ କେତେ? 96 ସେଣ୍ଟିମିଟର ହେଲା। ତ ତାପରେ ଏଇଟା ଦେଇଛି ରେଷ୍ଟଙ୍କର କେତେ? 1 ମିଟର 12 ସେଣ୍ଟିମିଟର ହେଲା। ରେଷ୍ଟ କେତେ ରହିଲେ? ଏଇଟା 8 ଗଲା, 6, 14, 20 ଅଛି। ତ ଏଇଠି ଆମର 6 ରେଷ୍ଟ ଅଛନ୍ତି ହେଲା। ବାକିଙ୍କର କେତେ? 1 ମିଟର, ନା, ଉପରଟା ହେବନି, ଏଇଟା ଉପରଟା 10 ହେଲା, ଉପରଟା 10। ତ ଏଇଠି ହେଇଯିବ ଆମର 8 1 ହେଇଯିବ। ତ ଏଇଟା 80 cm ହେବ ହେଲା, ଉପରଟା 80 cm ହେବ। ତାପରେ ଏଇଟା 6 1 ମିଟର ଦେଇଛି, ତାପରେ କେତେ? 12 ସେଣ୍ଟିମିଟର ଦେଇଛି ହେଲା, 12 cm। ତ ଏଇଟା କେତେ ହେବ ଆମର? 6 ମିଟର କେତେ ସେଣ୍ଟିମିଟର ହେବ? 72 ସେଣ୍ଟିମିଟର ହେଲା। ତ ଟୋଟାଲଙ୍କର କେତେ ହେଉଛି? ତ ଏଇଟା ଆମେ ଯଦି ଯୋଡ଼ିବା, 2 8 9 8 17 7 24, 4 ହାତରେ ହେଲା 2, ଏଇଟା ହେଲା 8 6 14 6 20 2 22 ହେଲା। ଏଇଟା ଆମର କେତେ? 22 ମିଟର 42 ସେଣ୍ଟିମିଟର ହେଲା। ତ ଟୋଟାଲ କେତେ ଦେଇଛି? ତ ତାଙ୍କର ଏଭରେଜ୍ ପଚରାଇଛି। ତ ଟୋଟାଲ 22 ମିଟର 42 cmକୁ ଆମେ ଯଦି 20ରେ ଯଦି ଡିଭାଇଡ଼ କରିବା, ତ କେତେ ହେବ? 21 ଯା ହେବ, ତାପରେ 2 ଅଛି, 24, 21 ଯା ହେବ ହେଲା। ଏଇଟା 1 ମିଟର ହେଇଗଲା। ତାପରେ ଏଇଟା କେତେ ଯିବ? 2 ଯିବ। ତାପରେ କେତେ ଟାଇମ୍ ଯିବ ନା 1 ମିଟର 12.1 ମିଟର ହେବ ହେଲା, 1 ସେଣ୍ଟିମିଟର ହେବ ହେଲା, 1 ସେଣ୍ଟିମିଟର। ଏଇଟା 1 ମିଟର ହେଲା, 1 ମିଟର ଗଲା, 20, 21 ଯା ମିଟର, ତାପରେ 2 24, 2 21 ଯା, ତାପରେ 2 ଅଛି, 40 ଗଲା, ତାପରେ 1 20 ହେଲା, ପଏଣ୍ଟ ଦେଇକି। ତ ଏଇଟା କେତେ ବାହାରିଲା? 1 ମିଟର 12.1 cm ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କେଉଁଟା? Option A is the right answer ହେଲା। ନେକ୍ସଟ, ତ ଆଜି ପାଇଁ ଏତିକି ଥିଲା। Thank you.